ଜୟ ଜଗନ୍ନାଥ। ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ କାର୍ତ୍ତିକ ମାସ ସରିଗଲା। ଲୋକମାନଙ୍କ ଘରେ ଘରେ ଛାଡ଼ ଖାଇ ଚାଲିଛି। ଯେଉଁମାନେ ଆଇଁଷ ଖାଉଛନ୍ତି, ତାଙ୍କ ଘରକୁ ଆଇଁଷର ସୁଅ ଛୁଟିଛି। ଯେଉଁମାନେ ସାଧା, ସେମାନେ ବର୍ତ୍ତମାନ ଛତୁ, ପିଆଜ, ରସୁଣ, ପୋଇ ଛେଞ୍ଚଡ଼ା, କଖାରୁ ଡଙ୍କ ରାଇ ଏଇସବୁ କରି ଖାଇ ଚାଲିଛନ୍ତି। ତେଣୁ ପୋଇର ତ ବିଭିନ୍ନ ପ୍ରକାର ଆଇଟମ୍ ହୋଇପାରିବ। ପୋଇରେ ଚିଙ୍ଗୁଡ଼ି ପକାଇ ଘାଣ୍ଟ ଛେଞ୍ଚଡ଼ା କରନ୍ତି, ମାଛ ମୁଣ୍ଡ ପକାଇ ଘାଣ୍ଟନ୍ତି, ପୋଇରେ ସାଧା ପୋଇ କରନ୍ତି। ପୋଇ ପତ୍ରକୁ ଚାଉଳ ବାଟଣ, ବେସନ ଯିଏ ଯେମିତି ଦେଇକି ତାକୁ ଭାଜିବା, ଛାଣି ଛାଣି କରି ବି ଖାଇପାରିବେ। ଆଜି କିନ୍ତୁ ମୁଁ ପୋଇର ସାଧା ଗୋଟେ ଛେଞ୍ଚଡ଼ା କରୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆମ ଗଛରୁ ପୋଇ ଆଣିଲି। ଏଇ ପୋଇ ଗଛଟି 3 ବର୍ଷ ହେଲାଣି। ତାର ଆଗ ଆମେ ଖାଇ ଚାଲିଛୁ, ସେ ପୁଣି ମୂଳରୁ କୁଆଁ ଦେଇକରି ପୁଣି ମାଡ଼ି ଚାଲିଛି। ଆଉ ଶୀତ ଦିନେ ପୋଇର ଟେଷ୍ଟଟା ଟିକେ ଅଧିକା। ଶୀତଟା ଅଧିକା ଯେତେ ପଡ଼ିବ, କଖାରୁ ଡଙ୍କ ରାଇ, ପୋଇ ରାଇ ଏସବୁର ସ୍ୱାଦ ବେଶୀ ଆସିଥାଏ। ତେଣୁ ମୁଁ ଆଜି ସେଇ ପୋଇ, ଆଳୁ, ବାଇଗଣ, ସାରୁ, ଦେଶୀ ଆଳୁ, କଖାରୁ ସବୁ ପକାଇ ମୁଁ ଆଜି ଗୋଟେ ସାଧା ଛେଞ୍ଚଡ଼ା କରିବି। କେତେକ ବେସର ବାଟିକିରି ରାଇ କରନ୍ତି, କେତେକ ବି ଗରମ ମସଲା ଦେଇକିରି, ମସଲା ଗୁଣ୍ଡ ଦେଇକିରି ପୋଇ ଛେଞ୍ଚଡ଼ା କରନ୍ତି। ଆଜି ମୁଁ ଗରମ ମସଲା ଦେଇ ପୋଇ ଛେଞ୍ଚଡ଼ା କରିଛି। ମୁଁ ପ୍ରାୟ ସୋରିଷ ବାଟଣ ଦେଇ କଲେ ମୋତେ ଭଲ ଲାଗେ, କିନ୍ତୁ ଯେହେତୁ ମୋର ଗ୍ୟାସ୍ ହେଇଛି, ମୋ ଦେହଟା ବି ମୋତେ ବି ଭଲ ରହୁନି ଆଉ, ତେଣୁ ମୁଁ ଆଜି ଟିକେ ଗରମ ମସଲା ଦେଇ ପୋଇ ଛେଞ୍ଚଡ଼ା ଟିକେ କରିବାକୁ ଯାଉଛି। ଦେଖନ୍ତୁ, ପୋଇରୁ ଆଗ ଫୁଲ କଢ଼ ତାକୁ ବାଛି ରଖିଦେଉଛି, ପତ୍ର ଗୋଟକ ଛେନାଇ ମଧ୍ୟ ରଖିଦେଉଛି। ତାପରେ ତାକୁ ବାଟଣ ବାଟି ଗରମ ମସଲା ସବୁ ପିଆଜ, ଅଦା, ରସୁଣ, ଧନିଆ ସବୁ ବାଟିକିରି ମସଲା ଦେଇ ତାକୁ ଧୋଇ ଧାଇକିରି ପରିଷ୍କାର କରି ବାଛି ବୁଛି ପତ୍ରଟି ଗୁଣ୍ଡ କରିକିରି କାଟିଲି। ପତ୍ରଟା ବହୁତ ହେବ ବୋଲି ସବୁ ପତ୍ର ମୁଁ ପକାଇଲିନି, କାରଣ ମୁଁ ଜଣେ ଲୋକ ପୋଇ ଛେଞ୍ଚଡ଼ା ଖାଇବି। ଆମ ଘରେ ପୋଇ ଛେଞ୍ଚଡ଼ା କେହି ପୁଅ ପିଲାମାନେ ଖାଆନ୍ତି ନାହିଁ, ସ୍ତ୍ରୀ ଲୋକମାନେ ଟିକେ ଯାହା ଖାଆନ୍ତି। ତେଣୁ ଯେହେତୁ ମୁଁ ଏକା, ଆଉ କେହି ନାହାନ୍ତି, ତେଣୁ ମୁଁ ଟିକେ ପୋଇ ଛେଞ୍ଚଡ଼ା କରିବାକୁ ଯାଉଛି। ଆଉ ତାପରେ ଦେଖ, ତାକୁ ସବୁ କାଟି କୁଟିକିରି ମସଲା ବାଟି ତାକୁ ଧୋଇ ନାହିଁ, ତାକୁ ପୋଇ ଛେଞ୍ଚଡ଼ା ଗରମ ମସଲାକୁ କଷି ତାପରେ କଲି। କାରଣ ସକାଳୁ ଯେହେତୁ ଆମର 10ଟା ବେଳକୁ ଗରମ ଖାଆନ୍ତି, ଆଉ ମୋତେ ଭାରି ସକାଳୁ ରୋଷେଇଟା ସାରିବାକୁ ପଡ଼େ, ଭାରି ବ୍ୟସ୍ତ। ସକାଳୁ ଆମର ରୋଷେଇ ଯେମିତି ସାରିବାକୁ ପଡ଼ିବ। ଗୋଟେ ପଟେ ଗୋଟେ ଗୋବର ଗ୍ୟାସ୍ରେ ଭାତ ବସିଛି, ଆଉ ଗ୍ୟାସ୍ ଚୁଲାରେ ଗୋଟେ ପଟେ ଆଳୁ ବାଇଗଣ ଭଜା ହେଉଛି, ତାପରେ ଆଳୁ ପୋଇ କଷା ଚାଲିଛି। ଆଉ ଆଳୁ ପୋଇ କଷା ଟିକେ ବହୁତ ସମୟ ଲାଗେ, କାରଣ ପୋଇର ଲାଳ ଅଂଶଟା ନ ଶେଷ ନ ହେବା ଯାଏ, ନ ମରିଯିବା ପୋଇର ଲାଳ ଅଂଶଟା, ସେ ପର୍ଯ୍ୟନ୍ତ ପୋଇଟାକୁ କଷିବାକୁ ପଡ଼େ। ପୋଇଟା ଯେତେ କଷିବ ସେତେ ପୋଇ ତରକାରୀଟା ଟେଷ୍ଟ ହୁଏ। ତେଣୁକରି ଦେଖନ୍ତୁ, ମୋର ଏଭଳି ଚାରିଆଡ଼େ ହାତ ଚାଲିଛି। ଏତେ ବ୍ୟସ୍ତ ଯେ ଆଉ କେମିତି ରୋଷେଇ ସରିଲେ ଖାଇବେ। ତେଣୁକରି ସକାଳୁ ବଡ଼ ମୋର ସକାଳୁ ଅନ୍ଧାର ଉଠି 12ଟା ପର୍ଯ୍ୟନ୍ତ ମୋର ରୋଷେଇରେ ବଡ଼ ବ୍ୟସ୍ତ। ତେଣୁ ଦେଖନ୍ତୁ, ଆଉ ଦେଖନ୍ତୁ କିଭଳି ଚାଲିଛି ଚାରିଆଡ଼େ କାମ, ଏପଟ ସେପଟ ମୋର ଦୁଇ ହାତ ପୁରା ଜୋରରେ ଚାଲିଛନ୍ତି, ମାନେ ଆଉ ହାତ ଆଖି କୁଆଡ଼େ ଆଉ ମୋର ନଜର ନାହିଁ। ଆଉ ରଘୁବର ଆମର ଭିଡ଼ିଓ କରି ଚାଲିଛି। ଛୋଟ ଛୁଆ ଯାହା ସେ ଭିଡ଼ିଓ କରିବ। ଆପଣମାନେ ଯଦି ମୋ ଭିଡ଼ିଓ କିଛି ଭୁଲ ହେଲେ ଖରାପ ଭାବିବେନି। ଯଦି ଯେଉଁଠି ଭୁଲ ହେଉଛି, ଆପଣ ମୋତେ ଟିକେ ସଜାଗ କରିଦିଅନ୍ତୁ। ମୋ କମେଣ୍ଟ ବକ୍ସରେ ଲେଖି ମୋତେ ଟିକେ ଜଣେଇ ଦିଅନ୍ତୁ, ମୋର କେଉଁଠି କହିବାରେ ଭୁଲ ହେଉଛି କିମ୍ବା କରିବାରେ କେଉଁଠି ଭୁଲ ହେଉଛି। ଯାହା ହେଉଛି ଆପଣ ବହୁତ ଦେଖିଲେ କ୍ଷମା କରିବେ, ରାଗିବେ ନାହିଁ। ଆଉ ଭୁଲ ହେଲେ ମୋତେ ଟିକେ ସଜାଗ କରି ବୁଝେଇ ଦେବେ। ରଘୁବର ଯିବ ସ୍କୁଲକୁ ଯିବା ପାଇଁ ବ୍ୟସ୍ତ ହୋଇପଡ଼ିଲାଣି। ସେ ବି ଆଉ ଭିଡ଼ିଓରେ ତାର ମନ ରହୁନି। ସେ ଖାଲି କହୁଛି ସରିଲା ସରିଲା କହୁଛି। ସେଇ ସମୟରେ ଇଏ ଟିକେ ଯାହା ହଉ ମୋତେ ଟିକେ ଆସି ଟିକେ ସାହାଯ୍ୟ କରିଦେଲେ। ଦେଖନ୍ତୁ, ଚାଲିଛି ମୋର ସବୁଆଡ଼େ। କାରଣ ସେପଟେ ଭାତଟା ବସେଇଛି, ଭାତଟା କାଳେ ଯାଉ ହେଇଯିବ, ମୋତେ ଆସିକି ସିଏ ଶୁଣେଇଦେଲେ। ମୁଁ କହିଲି ହଁ, ସେପଟେ ଭାତ ଗାଳି ଦେଉଛି। ତାପରେ ସେପଟେ ଭାତକୁ ଦେଖିଲି, ଭାତ ଟିକେ ନରମ ଥିଲା, ହେଲାନି। ତେଣୁ ତାକୁ ଆଳୁ ଭଜା ଗୋଳେଇ ତାକୁ ସବୁ ଚୁଲିରେ ବସେଇ ଦେଇ ଯାଇ ଭାତଟାକୁ ସାଡ଼େ ଗାଳିଲି। ତାପରେ ସେପଟେ କ୍ଷୀର ବସେଇଲି। କ୍ଷୀର ହେଲେ ଭାତରେ ଆମର କ୍ଷୀର ଖିଆଯାଏ। ବେଳେବେଳେ ଯେଉଁଦିନ ଡାଲି ହେଇନପାରେ, ସେପଟେ ସେଦିନ ଭାତରେ କ୍ଷୀର ପକାଇ ଖାଇଦିଅନ୍ତି। ଦେଖନ୍ତୁ, କେମିତି ଚାଲିଛି ଚାରିଆଡ଼େ କାମ। ଆଉ ଏତେ ବ୍ୟସ୍ତ ପୁରା ମୋର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଯାଉଛି। ଦେଖନ୍ତୁ, ଚାଲିଛି ରୋଷେଇ। ଆଉ ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରି ଦେଉଥିବେ। ଦେଖନ୍ତୁ।
ଛୋଟ ଛୁଆଟେ ଭିଡ଼ିଓ କରୁଛି, ଯାହା ହେଉଥିବ ଆଉ କ'ଣ କରିବ।
ତାକୁ ଦେଖାଉଛି କରୁଛି।
କାମ ଚାଲିଛି, ଏକ୍ସପ୍ରେସ୍ ଗାଡ଼ି ପରି ତାର କାମ ଚାଲିଛି।